ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ହେରଫେରକୁ ନେଇ ବ୍ଲକ ଅଫିସ ଘେରାଉ କରିବା ସହ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କଲା ବିଜେପି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟରେ ବସବାସ କରୁଥିବା ଗରିବ ଅସହାୟମାନଙ୍କ ନିମନ୍ତେ ପ୍ରଣୟନ କରାଯାଇଛି। ତେବେ ସମସ୍ତ ଅସହାୟ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଜ୍ଞାବଦ୍ଧ। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର 29.91 ଲକ୍ଷ ପକ୍କା ଘର ଓଡ଼ିଶାକୁ ପ୍ରଦାନ କରିଛନ୍ତି। ହେଲେ ବିଡ଼ମ୍ବନା ବିଷୟ, ରାଜ୍ୟର ବିଜେଡି ସରକାର ଏଥିରେ ହେରଫେର କରୁଛି। ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟଙ୍କୁ ପକ୍କା ଘର ଦେଉଛି ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ବିଜେପି। ଢେଙ୍କାନାଳରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହୋଇଛି, ଯେଉଁ କାରଣରୁ ଆଜି ପୂର୍ବାହ୍ନରେ ବିଜେପି ତରଫରୁ ସଦର ବ୍ଲକ ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ଜିଲ୍ଲା ବିଜେପି ସଭାପତି ନରେଶ ଚନ୍ଦ୍ର ମହାପାତ୍ର ଓ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ 50ରୁ ଅଧିକ ବିଜେପି କର୍ମକର୍ତ୍ତାମାନେ ବ୍ଲକ ଅଫିସ ମଧ୍ୟକୁ ଧସେଇ ପଶି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧୀର କୁମାର ନାୟକଙ୍କୁ ଦେଖାକରି ଏ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ଏହା ସହ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ସ୍ତରରେ ଏ ଆନ୍ଦୋଳନ ଆରମ୍ଭ କରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତିକୁ ନେଇକରି। ୟା ପୂର୍ବରୁ 2019 ମସିହା ନଭେମ୍ବରରେ ମଧ୍ୟ, ମାନେ ଏଇ ଗଲା ନିର୍ବାଚନଟା ହେଲା ପରେ, ଆମର ଏମ୍ପି ମନ୍ତ୍ରୀମାନେ ସେମାନେ ଯାଇକରି ମଧ୍ୟ ଗୃହ ଆମର ଯେଉଁ ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଦେଇଥିଲେ, ବିଧାୟକମାନେ ମଧ୍ୟ ରାଜ୍ୟପାଳଙ୍କୁ ଦେଇଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଏବେ ଡିକ୍ଲେୟାର କରିଛନ୍ତି, ଓଡ଼ିଶାକୁ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବେ। କାହିଁକି ନା 2022 ସୁଦ୍ଧା ସବୁ ଗରିବ ଲୋକ ଛାତ ଘର ପାଇଯିବେ, ସେଥିରେ ପାଇଖାନା ଥିବ, ପିଇବା ପାଣି ସବୁ ଘରକୁ ସଂଯୋଗ କରାଯିବ, ଇଲେକ୍ଟ୍ରିକ୍ ସଂଯୋଗ କରାଯିବ। ଏଇ ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ଏଇଟା ଲାଗୁଛି ଓଡ଼ିଶାରେ ସଫଳ ହେଇପାରିବ ନାହିଁ। କାହିଁକି ନା ଏମାନେ ଯେଉଁ ପ୍ରକାର ଭାବରେ ବିଜେଡ଼ି ନେତାମାନେ ଗୋଟେ ଗୋଟେ ପରିବାରରୁ 5 ଜଣ 7 ଜଣ ଲେଖାଏଁ ନେଉଛନ୍ତି। ଗୋଟେ ଧନୀ ଲୋକ ତାର ଗୁହାଳଟାକୁ ଫଟୋ ଉଠେଇକି ନେଇକି ଯାଉଛି ହାରି। ତ ବିଜେଡ଼ି ଲାଇନରେ ସେଇଟା ବଣ୍ଟା ଚାଲିଛି। ବିଜେପି ଲୋକମାନଙ୍କୁ ଏପର୍ଯ୍ୟନ୍ତ ଦିଆଗଲା ନାହିଁ। ବିଜେପି ଲୋକ ଦେଖିଲା ମାନେ ତାଙ୍କ ନାଁ କାଟି ଦିଆଗଲା। ଏଇଭଳିଆ ଚାଲିଛି। ଗରିବ ଲୋକ, ବହୁତ ଲୋକ ଗାଁ ଗହଳିରେ ଆପଣମାନେ ଦେଖିବେ, ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ସକ୍ଷମ ହେଇନାହାନ୍ତି। କାହିଁକି ନା ଗୋଟିଏ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ 20ରୁ 30 ହଜାର ଟଙ୍କା ଇଏ ଯେଉଁ ଚେଲା ଚାମୁଣ୍ଡା ବିଜେଡ଼ିର ନେତାମାନେ କଲେକ୍ସନ୍ କରୁଛନ୍ତି। ତାକୁ ବିରୋଧ କରିକିରି ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ କହୁଛୁ, ଏ ଯେଉଁ ଲୁଟ୍ ତରାଜ ବନ୍ଦ କରନ୍ତୁ, ଅନ୍ୟଥା ଆନ୍ଦୋଳନ ବହୁତ ଭୟଙ୍କର ହେବ। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଗରିବ ଲୋକ ପାଆନ୍ତୁ। 2022 ସୁଦ୍ଧା ଯେତେବେଳେ ଏ ଦେଶକୁ 75 ବର୍ଷ ସ୍ୱାଧୀନତାର 75 ବର୍ଷ ହେବ, ସେତେବେଳେ କେହି ଗୋଟିଏ ଲୋକ କହିବ ନାହିଁ ଯେ ମୋତେ ଛାତ ଘର ମିଳିନାହିଁ ବୋଲି। ଇଏ ହେଉଛି ଉଦ୍ଦେଶ୍ୟ। ତେଣୁ ଆମେ ଏ ଯେଉଁ ଭୟଙ୍କର ଦୁର୍ନୀତି ବ୍ଲକରେ ଚାଲିଛି, ତାକୁ ଆମେ ବିରୋଧ କରି ଆଜି କାର୍ଯ୍ୟକ୍ରମ କରିଛୁ।
ତେଣୁ ଏ ସମସ୍ତ ଦିଗରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେଉ ବୋଲି ସେ କହିଛନ୍ତି। ଏ ସଂକ୍ରାନ୍ତରେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ନାୟକ କହିଛନ୍ତି, ସେ ସଦର ବ୍ଲକକୁ ଆସିବା ପରେ ଅନେକ ହିତାଧିକାରୀ ତାଙ୍କ ନିକଟରେ ଅଭିଯୋଗ କରିବାକୁ ଆସିଛନ୍ତି। ଅନେକ ସ୍ଥାନରେ ଆବାସ ଯୋଜନା ବଣ୍ଟନରେ ତ୍ରୁଟି ମଧ୍ୟ ରହିଛି। ଏ ସମସ୍ତ ଦିଗରେ ତଦନ୍ତ କରାଯାଇ ଯୋଗ୍ୟ ବ୍ୟକ୍ତିଙ୍କୁ ପକ୍କା ଘର ପ୍ରଦାନ କରାଯିବ ବୋଲି ଶ୍ରୀ ସୁଧୀର ନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।